ହାଇ, ହ୍ୟାଲୋ, ନମସ୍କାର, good morning, welcome to my channel Day with Soumya। କେନ୍ତା ଅଛନ୍ ଆପଣମାନେ? ଆଶା କରିବି ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ତ ଚାଲୁନ୍, ମୁଇଁ ଆଜି ମୋର୍ ବ୍ଲଗ୍ରେ ନେଇକିନା ଆସିଛେ ଆପଣମାନଙ୍କ ଲାଗି ଗୋଟେ ଚ୍ୟାଲେଞ୍ଜ, 10 ଡେଜ୍ର ଚ୍ୟାଲେଞ୍ଜ ଆଏ। ଆପଣମାନକେ ହୋପ୍ କରିବି କି ବହୁତ ଭଲ ଲାଗ୍ବା। ଆଉ ନର୍ମାଲି ସମସ୍ତଙ୍କ ଲାଗି ଏଇଟା ପ୍ରୋବ୍ଲେମ୍ ଥିସି ଆମର୍ ସ୍କିନ୍, ମାନେ ଆମର୍ ଫେସ୍ରେ ଆମର୍ ବହୁତ ଜଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ଥିସି, ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ, ତାପରେ pigmentation, dark spot, under eye ତଲେ ମାନେ ଡାର୍କ ସର୍କଲ୍ ହେଇଯିସି, ଇନେ ହେଇଯିସି, ଇନେ ହେଇଯିସି। ତ ଆମକେ ଫେସ୍ର କେୟାର କରବାର ବହୁତ ଜରୁରୀ ଏ। ଆଉ ସମସ୍ତଙ୍କ ଲାଗି ଫେସ୍ଟା ଫର୍ଷ୍ଟ ପ୍ରାୟୋରିଟି ଥିସି। ଆମର୍ ଫେସ୍ ଯଦି ଭଲ୍ ଦିଶୁଛେ, ସୁନ୍ଦର ଲାଗୁଛେ, ଦେନ୍ ଆମର ଗୋଟେ ସେଲ୍ଫ କନଫିଡେନ୍ସ ଆଇସି, ଆମକେ ନିଜକେ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଅଲଗା କାହାର ଲାଗି ମାନେ ରେଡ଼ି ହବାର୍ ଲାଗି କି ଭଲ୍ ଦିଶବାଟା ଏତ୍କି ଜରୁରୀ ନୁହେଁ, ଯେତ୍କି ନିଜର ଲାଗି ଜରୁରୀ ଏ। ଯଦି ଆମେ ନିଜେ ଭଲ୍ ଦିଶୁଛୁ ନା, ତ ଆମକେ ନିଜକେ ହିଁ ଭଲ୍ ଲାଗ୍ସି, ଗୋଟେ କନଫିଡେନ୍ସ ଆଇସି। ଆଉ ଯଦି ଭଲ୍ ନି ଦିଶବାର୍ ନା, ତ ପୁରା ମନ ଖରାପ ହେଇଯିସି। ମିରରରେ ନିଜକେ ଦେଖବାର୍ ଲାଗି ସବୁ ଟୁକେଲ୍ ମାନକେ ଭଲ୍ ଲାଗ୍ସି, ଆଉ ନିଜେ ସୁନ୍ଦର ଦିଶୁଥିଲେ ତ ବହୁତ ହି ଭଲ୍ ଲାଗ୍ସି। ତ ସମସ୍ତେ ଚାହେଁସନ୍ ସୁନ୍ଦର ଦିଶବାର୍ ଲାଗି, ଫେସ୍ର ଯାହା ବି ଆମର ସ୍କିନ୍ର ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯାଉ ବୋଲି ସମସ୍ତେ ଚାହେଁସନ୍। ବଟ୍ ସମସ୍ତଙ୍କ ପାଖରେ ସେତ୍କି ନଲେଜ ନି ଥାଏ, ସମସ୍ତେ ଜାଣି ନି ପାରନ୍, ଚାହିଁକିନା ବି ସେମାନେ କରି ନି ପାରନ୍। ତ ମୁଇଁ ନେଇକିନା ଆସିଛେ ଗୋଟେ ବହୁତ ସୁନ୍ଦର ଜିନିଷଟେ ଆପଣମାନଙ୍କ ଲାଗି ମୋର୍ ବ୍ଲଗ୍ରେ, ଯେନ୍ଟା ଆପଣମାନେ ଘରେ ବନେଇ ପାରବେ ବହୁତ କମ୍ ଖର୍ଚ୍ଚରେ। ଆଉ ମୁଇଁ ଚ୍ୟାଲେଞ୍ଜ ଦଉଛେ, 10 ଦିନ ଭିତରେ ଆପଣମାନକେ ବହୁତ ଭଲ ରେଜଲ୍ଟ ମିଲବା। ଫର୍ଷ୍ଟ ୟୁଜ୍ରୁ ହିଁ ଆପଣମାନେ ରେଜଲ୍ଟ ଜାଣିପାରବେ। ତ ଗାଇଜ୍, ମୁଇଁ ନେଇକିନା ଆସିଛେ ଆପଣମାନଙ୍କ ଲାଗି ଭିଟାମିନ୍ ସିର ସିରମ୍, କେନ୍ତା ଆମେ ଘରେ ବନେଇ ପାରମା। ବହୁତ ହି ଇଜି ପ୍ରୋସେସ୍ ହେ। ଆମେ ଆମର ଡେଲି ଲାଇଫରେ ଯେନ୍ ଯେନ୍ ଜିନିଷ ୟୁଜ୍ କରସୁଁ ନା, ହେଇଥିରୁ ଆମେ ବନାମା। ବହୁତ ହି ଇଫେକ୍ଟିଭ ଜିନିଷ ହେ। ତାର ଲାଗି ଆମକେ ଅରେଞ୍ଜ ଦରକାର, ଦୁଇଟା ଅରେଞ୍ଜର ଛିଲକା, ଲେମନର ଛିଲକା, ଦୁଇଟା ଲେମନ, ଦୁଇଟା ଅରେଞ୍ଜର ଛିଲକା, vitamin C capsule, vitamin E capsule ଆଉ ଗ୍ଲିସେରିନ୍, ଆଲୋଭେରା ଜେଲ୍, ଏତ୍କି ଜିନିଷ ଦରକାର। ତ ଏତ୍କି ଜିନିଷରେ ବନିକିନା ରେଡ଼ି ହେବା ଆମର ସିରମ୍। ମୁଇଁ ହେଟା ଆପଣମାନଙ୍କ ଲାଗି ପ୍ରୋସେସ୍ ନେଇକିନା ଆସିଛି, ଆପଣମାନେ ଦେଖୁନ୍, ଆପଣମାନେ ୟୁଜ୍ କରୁନ୍। ଚ୍ୟାଲେଞ୍ଜ କରିବି କି ଆପଣମାନକେ ଭଲ୍ ଲାଗ୍ବା ଆଉ ଆପଣମାନଙ୍କ ଫେସ୍ର ଯାହା କିଛି ବି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବା। ଆପଣମାନେ ୟୁଜ୍ କଲା ପରେ ମୋତେ କମେଣ୍ଟରେ ବତାବେ କି ଆପଣମାନକେ କେନ୍ତା ଲାଗଲା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇନେ ଦେଖୁନ୍, ମୁଇଁ ନେଇଯାଇଛେଁ ଚାରିଟା ଅରେଞ୍ଜର ଛିଲକା ଆଉ ନେଇଛେଁ 4 କପ୍ ପାନି। ତାକେ ଆମେ ଏଖେନ୍ ଗରମ କରିଦେମା ପୁରା। ଜବ ତକ୍ କି ପାନିର କଲର୍ଟା ଅରେଞ୍ଜ କଲର୍ ନି ହେଇଯିବା, ତବ ତକ୍ ଆମକେ ତାକେ ବଏଲ୍ କରବାର ଅଛେ। ଆଉ ପାରବେ ବେଲେ ଟିକେ ତାକେ ଢାପିକିନା ବଏଲ୍ କରବେ, କାଏଁଯେ କି ଯେତେବେଲେ ଆମେ ତାକେ ଗରମ କରସୁଁ ନା, ତ ଭିଟାମିନ୍ ସିଟା ନା ଗ୍ୟାସ୍ ହେଇକିନା ଉଡ଼ିଯିସି। ତ ଆମକେ ତାକେ ଟିକେ ଢାପିକିନା ବଏଲ୍ କରବାର ଅଛେ। ମୁଁ ଢାପିକିନା ବଏଲ୍ କରିଛେ, ଆପଣ ବି ଢାପିକିନା ବଏଲ୍ କରବେ ହେଲେ ଭିଟାମିନ୍ ସିଟା କମ୍ ସେ କମ୍ କିଛି ମାତ୍ରାରେ ତ ରହେବା, ହେଥି ରହେବା। ଆଉ ଇଟାକେ କମ୍ ସେ କମ୍ 10ରୁ 15 ମିନିଟ୍ ତକ୍ ଆମକେ ବଏଲ୍ କରବାର୍ ଲାଗି ପଡ଼ବା। ତାର୍ ପରେ ଆମେ ନେକ୍ସଟ ପ୍ରୋସେସ୍ କର୍ମା। ଏଖେନ୍ ଦେଖୁନ୍, 10ରୁ 15 ମିନିଟ୍ ବଏଲ୍ ହେଲା ପରେ ଆମର୍ ପାନି ଅରେଞ୍ଜ କଲର୍ର ହେଇଗଲାନ। ଇତାକେ ଏଖେନ୍ ଆମେ ବାହାର କରିକିନା ଥଣ୍ଡା କରିଦେମା। ଥଣ୍ଡା କଲା ପରେ ଆମେ ଇତାକେ ଗ୍ରାଇଣ୍ଡ କର୍ମା, କାଏଁଯେ କି ଆମକେ ଖାଲି ପାନିର ଦରକାର ନିନ। ତ ଇତାକେ ଏଖେନ୍ ମୁଇଁ ଦେଖୁନ୍ ଗ୍ରାଇଣ୍ଡର ଜାର୍ରେ ରଖିଦେଇଛେଁ। ଇତାକେ ଗ୍ରାଇଣ୍ଡ କଲା ପରେ ଆମେ ଛାନିକିନା ନେମା ଆଉ ଆମର୍ ସିରମ୍ ବନାମା। ଇଖେନ୍ ଦେଖୁନ୍, ମୁଇଁ ଇନେ ଗ୍ରାଇଣ୍ଡ କରିକିନା ଆନି ପକେଇଛେଁ। ଆଉ ତାକେ ଆମେ ଭଲସେ ସବୁକେ ଛାନିଦେମା। ଆମକେ ସବୁଟା ଏକା ସାଙ୍ଗେ ସିରମ୍ ବନାବାର ନିନ, ମୁଇଁ ଟିକେ ବେଶୀ କ୍ୱାଣ୍ଟିଟି ନେଇଯାଇଛେଁ, ଲେକିନ୍ ଆମକେ ସବୁଟାକେ ଛାନିକିନା ରଖବାର ଅଛି। ତାର ଛେଦରା ଗୁଡ଼ା ଯେନ୍ ବାହାରବା ତାକେ ଆମକେ ସାଇଡ଼୍ କରବାର ଅଛି। ଆଉ ଯେନ୍ ଲିକ୍ୱିଡ଼ଟା ରହେବା ସେଟାକେ ଆମେ ଦୁଇଥର ତିନିଥର କରିକିନା ବି ଆମେ ବନେଇ ବନେଇକିନା ୟୁଜ୍ କରିପାରମା ଫ୍ରିଜରେ ଷ୍ଟୋର୍ କରିକିନା। ତ ଦେଖୁନ୍, ମୁଇଁ ଏନେ ସବୁଟାକେ ଛାନିକିନା ନେଇଯାଇଛେଁ। ତାରପରେ ମୁଇଁ ହେଥିରେ ଆଡ଼୍ କରବି ମୋର୍ ବାକି ଜିନିଷ୍, ତାପରେ ବନିଯିବା ଆମର୍ ସିରମ୍।
ସବୁକେ ଛାନିକିନା ନେଇଯାଇଛେଁ। ଇଟା ହଉଛେ ଆମର ଫାଇନାଲ ଜିନିଷଟା, ଯେନ୍ଥିରେ ଆମେ ସିରମ୍ ବନାମା। ବାକି ତାର ଯେନ୍ ଛେଦ୍ରା ବାହାରିଲା, ତାକେ ମୁଇଁ ସାଇଡ୍ କରିଦେଇଛେଁ। ଇଟା ଦେଖୁନ୍, ଏତ୍କି ଥିକ୍ ଅଛି। ଆପଣମାନଙ୍କର ଯଦି ଟିକେ ପାନିଆ ଥିବା ବେଲେ ହେତାକେ ଆପଣମାନେ ଆଲୋଭେରା ଜେଲ୍ରେ ଆଉ ଆମର ଯେନ୍ ଭିଟାମିନ୍ ସି ଆଉ ଇର କ୍ୟାପସୁଲ୍ ମିଶାମା, ହେଥିରେ ଆଡ଼ଜଷ୍ଟ କରିପାରିବେ ଆପଣଙ୍କର କନସିଷ୍ଟେନ୍ସି ହିସାବରେ। ତ ମୋର୍ ତ ଥିକନେସ୍ ପୁରା ପରଫେକ୍ଟ ଥିଲା। ତ ଦେଖୁନ୍, ମୁଇଁ ଇନେ ନେଇଯାଇଛେଁ, କିଛି ଅଲଗା କ୍ୱାଣ୍ଟିଟି କରିକିନା ନେଇଯାଇଛେଁ ଗୋଟେ ଅଲଗା ବାଉଲରେ, ହେତାକେ ମୁଇଁ ବନାବି। ବାକିଟାକେ ମୁଇଁ ଫ୍ରିଜରେ ଷ୍ଟୋର୍ କରିଦେବି ନେକ୍ସଟ ଟାଇମ୍ ଲାଗି। ଇଟାକେ ମୁଇଁ ଇନେ ନେଇଗଲି। ଇନେ ଦେଖୁନ୍, ମୋର୍ ପାଖେ ଅଛେ ଗ୍ଲିସେରିନ୍, ପତଞ୍ଜଲିର ଆଲୋଭେରା ଜେଲ୍ ଆଉ ଚାରିଟା vitamin E capsule। Vitamin C capsule ବି ମୁଇଁ ଆଡ଼୍ କରିଛେଁ, ଲେକିନ୍ ହେ କ୍ଲିପ୍ଟା ଡିଲିଟ୍ ହେଇଯାଇଛେ ମୋନୁ। ଏଖେନ୍ ମୁଇଁ ଏଥିରେ ଆଡ଼୍ କରିଦେଲି ଭିଟାମିନ୍ ଇ କ୍ୟାପସୁଲ୍। ତାରପରେ ତାକେ ବଢ଼ିଆ ସେ ମିକ୍ସ କରିଦେମା। ତାରପରେ ପକାମା ନେକ୍ସଟ ଜିନିଷ। ଏଖେନ୍ ଦେଖୁନ୍, ମୁଇଁ ଇନେ ପକେଇଛେଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଗ୍ଲିସେରିନ୍, ତାକେ ବି ଭଲସେ ଆଡ଼୍ କରିଦେମା। ଏଖେନ୍ ମୁଇଁ ଆଡ଼୍ କରିଛେଁ 1 ଟେବୁଲ୍ ସ୍ପୁନ୍ aloe vera gel। ଇତାକେ ଟିକେ ମିକ୍ସ କରବାର୍ ଲାଗି ପଡ଼୍ସି ଭଲସେ, କାଏଁଯେ କି ଆଲୋଭେରା ଜେଲ୍ଟା ଟିକେ ବେଶୀ ଥିକ୍ ଥିସି ନା, ତ ଭଲସେ ମିକ୍ସ ନି ହୁଏ, ତ ତାକେ ଟିକେ ଭଲସେ ପେସେନ୍ସଫୁଲି ମିକ୍ସ କରବେ। ଏଖେନ୍ ଦେଖୁନ୍, ପୁରା ଭଲସେ ମିକ୍ସ ହେଇକିନା ମୋର୍ ସିରମ୍ ରେଡି ହେଇଯାଇଛେ। ଇଟାକେ ଗୋଟେ କଣ୍ଟେନରରେ ଆମେ ଷ୍ଟୋର୍ କର୍ମା। ଆପଣମାନଙ୍କ ପାଖେ ଯେନ୍ଟା ବି ଥିବା, ଆପଣମାନେ ହେଥିରେ ଷ୍ଟୋର୍ କରିପାରବେ। ମୋର୍ ପାଖରେ ଇଟା ଥିଲା, ତ ମୁଇଁ ଏଥିରେ ଷ୍ଟୋର୍ କରିଛେଁ। ଭିଟାମିନ୍ ସି ଆମର୍ ସ୍କିନ୍ ଲାଗି, ଆମର୍ ଫେସ୍ ଲାଗି କେତେ ଭଲ୍, ଏଇଟା ତ ସମସ୍ତେ ଜାନିଛନ୍, ମତେ କହିବାର କିଛି ଜରୁରତ ନିନ। ଲେକିନ୍ ଫିର୍ ବି ଆମେ ତାର୍ ୟୁଟିଲାଇଜ କରି ନି ଜାନୁ ଭଲସେ। ବହୁତ ଜଣ କରି ନି ଜାନନ୍, ବହୁତ ଜଣଙ୍କର ଫେସ୍ରେ ବହୁତ କିଛି ପ୍ରୋବ୍ଲେମ୍ ଥିସି, ବଟ୍ ତାର୍ କେନ୍ତା ସଲ୍ୟୁସନ୍ ସେଟା ଜାନି ନି ପାରନ୍। ତ ମୁଇଁ ନେଇକିନା ଆଇଛେଁ ସଲ୍ୟୁସନ୍। ତ ଗାଇଜ୍, ବନି ଯାଇଛେ। ଇଟା ଦେଖୁନ୍, ମୋର୍ ପାଖେ ଇ କଣ୍ଟେନର ଥିଲା, ତ ମୁଇଁ ଇଥିରେ ପ୍ୟାକ୍ କରିକି ରଖିଛେଁ। ମୁଇଁ ଆପଣମାନଙ୍କୁ ଓପନ୍ କରିକି ଦେଖଉଛେଁ କେନ୍ତା ଦିଶୁଛେ ଏଖେନ୍ ବନଲା ପରେ। ଦେଖୁନ୍, ଏନ୍ତା ଦିଶୁଛେ। ଇଟାକେ ଏଖେନ୍ ଫେସ୍ରେ ଲଗାମା। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ମୋର୍ ଫେସ୍ରେ ଅଲରେଡ଼ି ଆପ୍ଲାଏ କରି ସାରିଛେଁ। ଇଟାକେ ଦିନରେ ଥରେରୁ ଦୁଇଥର ୟୁଜ୍ କରୁନ୍। 10 ଦିନର ରିଜଲ୍ଟ ମତେ ବତାବେ ଆପଣମାନେ, ଆପଣମାନକେ କେନ୍ତା ଲାଗଲା। ମୁଇଁ ଚ୍ୟାଲେଞ୍ଜ ଦଉଛେ ଆପଣମାନକେ, ବହୁତ ହି ଭଲ ଲାଗବା। ଆପଣମାନଙ୍କର ଫେସ୍ର, ସ୍କିନ୍ର ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବା। ବହୁତ ହି ଭଲ ଲାଗବା, ଫେସ୍ ରେଡିଏଣ୍ଟ ହେଇଯିବା, ଗ୍ଲୋ କରବା ଆଉ ସିଲ୍କି ସ୍ମୁଥ୍ ହେଇଯିବା ଫେସ୍। ତାର ବାହାରେ ଫେସ୍ର ସବୁ କିଛି ପ୍ରୋବ୍ଲେମ୍, ଡାର୍କ ସର୍କଲ୍ ନୁ ନେଇକି, ଡାର୍କ ସ୍ପଟ୍ ନୁ ନେଇକି, ପିମ୍ପଲ୍ସ ନୁ ନେଇକି ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବା। ଆପଣମାନେ ସିଓର ଟ୍ରାଏ କରୁନ୍। ଆଉ ଗୋଟେ ଜିନିଷ ବତାବାର ଲାଗି ଚାହୁଁଛେ, ଆମେ ଯେନ୍ ଛିଲକାକେ ଯେନ୍ ଗ୍ରାଇଣ୍ଡ କରିକିନା ତାକେ ଯେନ୍ ଚଲନିରେ ଛାନିଥିଲା, ତାର ଯେନ୍ ଛେଦରା ବାହାରିଥିଲା, ଏଇଟା ଦେଖୁନ୍, ଏଟାକେ ବି ଆମକେ ଫିକବାର କିଛି ଜରୁରତ ନାଇନ। ଏଥିରେ ବି ଅଲରେଡ଼ି ଭିଟାମିନ୍ ସି ଅଛେ, ତ ଏଟାକେ ଆମେ ୟୁଟିଲାଇଜ କରିପାରମା। ଆମର ନେକ୍ ପୋର୍ସନରେ ଇ ସବୁ ଜାଗା ମାନଙ୍କରେ ବ୍ଲାକ୍ ବ୍ଲାକ୍ ହେଇଯାଇଥିସି କାହାର କାହାର, ତାପରେ ଅଣ୍ଡର ଆର୍ମସ୍, ନିଜ୍ ଏରିଆରେ, ପାଦରେ, ହାତରେ ଆମେ ୟୁଜ୍ କରିପାରମା। ସେଥିରେ ବି ବହୁତ ଭଲ ରିଜଲ୍ଟ ଆସବା। ଆପଣମାନେ ଏଟାକେ ବି ୟୁଜ୍ କରିପାରବେ। ଚାହିଁବେ ବେଲେ ଏଥିରେ ଆଉ ଟିକେ ଲେମନ୍ ୱେମନ୍ ଆଡ଼୍ କରିକିନା ବି ୟୁଜ୍ କରିପାରବେ। ତ ଆଶା କରିବି ଆପଣମାନକେ ମୋର ଭିଡ଼ିଓ ବହୁତ ଭଲ ଲାଗବା, ଆପଣମାନେ ୟୁଜ୍ କରବେ ଆଉ ତାର ଫାଇଦା ପାଇବେ। ଆପଣମାନେ ଜାନବାର ସାଙ୍ଗେ ସାଙ୍ଗେ ଅଲଗା ମାନକେ ବି ଇ ଜିନିଷଟା ଜାନବାର ଚାନ୍ସ ଦଉନ୍। ସୋ ମୋର ଭିଡ଼ିଓକେ ସେୟାର କରିଦଉନ୍। ଆଉ ଯଦି ଏନ୍ତା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓଜ, ବହୁତ ନଲେଜ ବାଲା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍। ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ତାକି ଆପଣମାନକେ ମୋର ସବୁ ଅପଡେଟ୍ ମିଲୁଥିବା। ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍, କମେଣ୍ଟ ଚାହିଁବା ବେଲେ କମେଣ୍ଟ ବି କରିଦଉନ୍। ଆଉ ଯେନ୍ ମାନେ ହଁ ୟୁଜ୍ କରି ସାରିଲା ପରେ ସିଓର ମତେ କମେଣ୍ଟ କରିକିନା ବତାବେ ଆପଣମାନକେ କେନ୍ତା ଲାଗଲା। ରହୁଛେ, ନମସ୍କାର।